ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ସବୁ? ଆଶା କରୁଛି ସବୁ ଭଲରେ ଥିବ। ମୁଁ ଚନ୍ଦ୍ରଶେଖର ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆମେ 2 ଦିନ ହେଲା ଆସିକି ଅଛୁ ଏବେ ପୁରୀରେ। ଆଉ ପୁରୀରେ ଏଇ ଯେଉଁ ପଛପଟ ରୁମ୍ଟା ଦେଖୁଛନ୍ତି, ଏଇଟା ହେଉଛି ଆମର। 5-6 ଦିନ ପ୍ଲାନିଂ କରିକି ଆସିଥିଲୁ, କିନ୍ତୁ 2 ଦିନ ହେଲା ଆସିକି ଅଛୁ। ଥଣ୍ଡା ବି ବହୁତ ଜୋରେ ହେଇଯାଇଛି ଆଉ ପାଟି ମାନେ ଟୋଟାଲି କାଲି ଫିଟୁ ନଥିଲା, ସେଇଥିପାଇଁ କାଲି ଭ୍ଲଗ୍ କିଛି କଲିନି। କାଲି ଆମ ମନ୍ଦିର ଫନ୍ଦିର ସବୁ ଦେଖିକି ପଳେଇ ଆସିଛୁ। ଆଜି ଆମେ ବାହାରୁଛୁ ଲୋକନାଥ ମନ୍ଦିର ହେରିକା ସବୁ ବୁଲାବୁଲି କୁଆଡ଼େ କୁଆଡ଼େ ଯିବାକୁ। ଆଉ କ'ଣ କ'ଣ ପ୍ଲାନିଂ ହେଇଛି କ'ଣ କିଛି ଜାଣିନୁ। ତ ଜଗ ହେରିକା ସବୁ ଏପଟେ ଆସିବେ। ଆଉ ମୁଁ ଏବେ ଆସିକି ଅଛି ଆମ ଷ୍ଟାଣ୍ଡରେ। ସେ ହୋଟେଲରେ ଭାଇ ସେ ଗୀତ ବଜାଉଥିଲେ, ତ କପିରାଇଟ୍ ଇସ୍ୟୁ ପାଇଁ ମୁଁ ପଳେଇ ଆସିଲି ବାହାରକୁ। ଯେହେତୁ ସମୁଦ୍ର କୂଳ ପାଖରେ ଆମେ ଅଛୁ, ତ ପବନ ବି ବହୁତ ବଢ଼ିଆ ହେଉଛି ଆଉ ମାଇଣ୍ଡ ବି ପୁରା ଫ୍ରେଶ୍ ହେଇକି ଅଛି। ଏବେ ମସ୍ତ ଆସିକିରି ଗାଧୁଆ କରିକି ଶୋଇଥିଲୁ, ଏବେ ଉଠିକି ବାହାରୁଛୁ। ତ କୁଆଡ଼େ କୁଆଡ଼େ ଯିବୁ କ'ଣ ନାହିଁ ସବୁ ଆମେ ଦେଖେଇବୁ, ଚାଲନ୍ତୁ। ସେ ରାମ ଭାଇ ଆମର ପଳେଇ ଆସିଲେଣି, ସେ ଗାଡ଼ି କାଢ଼ିଲେଣି ଆଉ ଜଗ ଭାଇ ବି ଏବେ ଆସିବେ। ତ ଚାଲ। ଓକେ, ତ ଜଗ ଭାଇ ବି ପଳେଇ ଆସିଲେ ଆଉ ଏବେ ଆମେ ଫାଇନାଲି ବାହାରିଲୁ ଓମକାରେଶ୍ୱର ମନ୍ଦିର ଦେଖିବାକୁ, ଯେଉଁଠିକି 108ଟା ଶିବଲିଙ୍ଗ ଅଛି। ଆଉ ସନ୍ଧ୍ୟାବେଳକୁ ପ୍ଲାନିଂ ଅଛି ଜଗନ୍ନାଥ ମନ୍ଦିର ଆଉଥରେ ଯିବାକୁ। ଯଦି ଗଲି ବେଲେ ମୁଁ ଆପଣମାନଙ୍କୁ ଦେଖାଇଦେବି। ଭାଇ ବିଶ୍ୱାସ କରିବେନି, 2 ବର୍ଷ ହେଲା ବାହାରିଥିଲୁ, ଆସିପାରୁନଥିଲୁ। ଫାଇନାଲି ଆଜି ଡୋରି ଲାଗିଯାଇଥିଲା, ତ ପଳେଇ ଆସିଥିଲୁ। ଆଉ ତଣ୍ଟିଟା ବସିକି ଅଛି, କିଛି କହିହେଉନି। ଚାଲ ଦେଖାଉଛି କୁଆଡ଼େ ଯିବୁ କ'ଣ ନାହିଁ। ଆଉ ଏଇଟା ତ ଜାଣିଥିବେ, ଆମର ଯେଉଁ ଅଯୋଧ୍ୟାର ଥିମ୍ଟା ଏଇଟା ହେଇଛି, ଶ୍ରୀରାମଙ୍କର ଅଯୋଧ୍ୟା ଥିମ୍ଟା। ଏଇଟା ଏବେ ଆସିବାର ଅଛି ଏଠିକି ପ୍ଲାନିଂ। ଆମେ ଆଗ ସିଆଡ଼ୁ ବୁଲାବୁଲି କରିକି ଆସିବୁ, ତାପରେ ଏଇଠି ଦେଖିକି ଯିବା। ଆଉ ମାର୍କେଟ ଗହଳି ତ ଦେଖିପାରୁଥିବେ। ଚାଲ। ଓକେ, ତ ଏପଟେ ଆମର ରହିଲା ସି ବିଚ୍ଟା। ଆଉ ଭାଇ ସକାଳେ ଆସିକି ଆମେ ସି ବିଚ୍ରେ ବି ଗାଧୁଆ କରିଦେଇଛୁ। ସନ୍ଧ୍ୟାବେଳେ ଆମେ ଆସିବୁ ଆମର ସି ବିଚ୍ରେ ଯେଉଁ ହେଉଛି ସମୁଦ୍ର ଆଳତି ଦେଖିବାକୁ, ତ ସେଇଟା ବି ମୁଁ ଆପଣମାନଙ୍କୁ ଆଜି ଦେଖାଇଦେବି। ତ ଚାଲ, ଏବେ ଫାଇନାଲି ଆମେ ଯାଉଛୁ ଓମକାରେଶ୍ୱର ମନ୍ଦିର, ଚାଲନ୍ତୁ। ଭାଇ ଏଇଟା ଆମର ରହିଲା ପୁରୀ ସମୁଦ୍ରର ଶେଷ ଭାଗ, ମାନେ ଦେଖିବା ଧର ଫାଙ୍କା। ତାପରେ ଆମେ ଏବେ ଯାଉଛୁ ଏପଟକୁ। ରାମ ଭାଇ ଆଗରେ ଗଲେଣି ହେରି, ଆମେ ଯାଉଛୁ ପଛରେ। ତ ଚାଲ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପଳେଇଲେ ଓମକାରେଶ୍ୱର। ଏଇଟା ଦେଖିପାରୁଥିବେ ଗହଳି କେମିତି ହେଇଛନ୍ତି, ପାର୍କିଂ ପୁରା ଏପଟେ ଅଛି ଆଉ ସେଇ ଭିତରେ ରହିଲା ମନ୍ଦିର। ତ ଚାଲ ଗାଡ଼ି ପାର୍କିଂ କରିବା, ତାପରେ ମନ୍ଦିରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ଲେଖା ହେଇଛି ଶିବ ପାର୍ବତୀ ବିବାହ ଉତ୍ସବ। ଏଇଠି କ'ଣ ଉତ୍ସବ ହେରିକା ଚାଲିଛି କି କ'ଣ। ଆଉ ଏଇଟା ଦେଖିପାରୁଥିବେ ମନ୍ଦିରଟା। ଏ ମନ୍ଦିର ଭିତରେ କିଛି ଏଇଭଳିଆ ଅଛି। ଆଉ ଏବେ ଆମେ ଖୋଜୁଛୁ ଯେଉଁ 108ଟା ଶିବଲିଙ୍ଗ ଅଛି, ସେଇଟା କେଉଁ ପଟେ ଅଛି ବୋଲି। ତ ଟୋଟାଲ୍ ମନ୍ଦିରକୁ ଯଦି ଦେଖିବେ, କିଛି ଏଇଭଳିଆ ରହିଛି ମନ୍ଦିର। ଚାଲ। ତ ଏଠି ଦୋକାନ ବଜାର ବି ଅଛି, ଆପଣ ଚାହିଁଲେ ଏଠୁ କିଛି ଜିନିଷପତ୍ର ବି କିଣିପାରିବେ। ପ୍ରସାଦର ବି ଆୟୋଜନ ଅଛି, ଆପଣ ଆସିଲେ ଏଠି ପ୍ରସାଦ ବି ଖାଇପାରିବେ। ଲାଇନ୍ ଦେଖିପାରୁଥିବେ ଭାଇ। ତ ଏଇଟା ପୁରା ଗୋଟେ ବଡ଼ ମୂର୍ତ୍ତି ଏଇଠି ଦେଖିପାରୁଥିବେ। ଏଇ ତଳେ ଗୋଟେ ଶିବଲିଙ୍ଗଟେ ବି ଅଛି। ତ ଭାଇ ଏଇଟା ଆମର ରହିଲା ଯେଉଁ ଅଛି ଆମର 108 ଶିବଲିଙ୍ଗ ଆ ଭିତରେ ହିଁ ଅଛି। ତ ଚାଲ।
ତ ଏଇଠି ଆପଣ ଦେଖିପାରୁଥିବେ ଶୁଆ ଦୁଇଟା ଆଉ ମାଙ୍କଡ଼ ଗୋଟେ, ଏଇଠି କୋଇଲି ଗୋଟେ, ସବୁ ପୋଷିକି ରଖିଛନ୍ତି। ଆଉ ସେ ଦେଖିପାରୁଥିବେ କେମିତି ଖେଳୁଛନ୍ତି ସବୁ। ଆଉ ଟୋଟାଲ ମନ୍ଦିର ପରିସର କିଛି ଏଇଭଳିଆ ରହିଛି। ତ ଏଇଟା ଥିଲା ଆମର ନୃସିଂହ ମନ୍ଦିର, ଯେଉଁଟାକି ଏବେ ପହଡ଼ ପଡ଼ିଲା। ଆଉ ଦେଖିପାରୁଥିବେ ଏଠି। ଆଉ ଏପଟେ ଅଛି ଆମର ବଜରଙ୍ଗବାଲିଙ୍କ ମନ୍ଦିର। ଆଉ ଭାଇ, ଆମର ଯେଉଁ ମେନ୍ ମନ୍ଦିର ଥିଲା ଓମକାରେଶ୍ୱରଙ୍କର, ମୁଁ ଗଲାବେଳକୁ ସେଇଟା ପହଡ଼ ପଡ଼ିଗଲାଣି, ତ ସେ ମନ୍ଦିରଟା ହିଁ ଦେଖେଇ ପାରିଲିନି। ତ ଚାଲ ଏଇଠୁ ଏବେ ବାହାରିବା। ଆଉ ଯାହା ଯେତିକି ଥିଲା ସବୁ ତ ଦେଖେଇ ଦେଇଛି। କେମିତି କ'ଣ ଲାଗିଲା ଏଇ ଜାଗାଟା କହିଦେବେ। ଚାଲ ଯିବା ନେକ୍ସଟ ଲୋକେସନକୁ। ଏଇଟା ବାହାରେ ଗୋଟେ ଶିବଙ୍କର ବଢ଼ିଆ ମୂର୍ତ୍ତିଟା ଗୋଟେ କରାହେଇଛି, ଦେଖିପାରୁଥିବେ। ଆଉ ଏଇ ଚାରିପଟେ ଦୋକାନ ବଜାର ପଡ଼ିକି ମାନେ ପୁରା ଯାତ୍ରା ଭଳିଆ ଗୋଟେ କରାହେଇଛି। ଏପଟେ ସବୁ ମାର୍କେଟଟା ପୁରା ରହିଲା ଟୋଟାଲ ଏପଟେ ମାର୍କେଟଟା। ତ ଚାଲ ବାହାରିବା ନେକ୍ସଟ ଲୋକେସନକୁ। ଓକେ, ତ ଏବେ ଆମେ ଆସିଛୁ ଏରି ଆମର ଯେଉଁ ଅଯୋଧ୍ୟା ଷ୍ଟ୍ରକ୍ଚର ଅଛି ସେଇଠିକି। ଏଠି ଗାଡ଼ି ପାର୍କିଂ କରିଦେଇଛୁ, ଟିକେଟ୍ ବି ହେଇଯାଇଛି। ଚାଲ। ଓକେ, ତ ଦେଖିପାରୁଥିବେ ଏପଟେ ସବୁ ଦୋଳି ଫୋଳି ପଡ଼ିଛି। ଆଉ ଏପଟେ ସବୁ ଲୋକ ଏବେ କମ୍ ଅଛନ୍ତି, କାରଣ ସନ୍ଧ୍ୟାବେଳେ ଏଇଠି ଭିଡ଼ ଅଧିକ ହୁଏ। ଦେଖିପାରୁଥିବେ କିଛି ଏଇଭଳିଆ ରହିଛି ଷ୍ଟ୍ରକ୍ଚରଟା। ତ ଭିତରକୁ ଛାଡ଼ୁଛନ୍ତି କି ନାହିଁ, କି ଭିତରକୁ ଯିବାକୁ ଇଣ୍ଟରେଷ୍ଟ ନାହିଁ, ଏଇଟା ମୁଁ ଜାଣିନି। ଚାଲ ଏଇଠି କିଛିଟା ଫଟୋ ଫଟୋ ନେବା, ତାପରେ ଏଠୁ ବାହାରିବା। ଆଉ ଓକେ, ତ ଆମର ଏଇଠି ଯାହା ଫଟୋ ଫଟୋ ଉଠା ଉଠି ଥିବାର ଉଠେଇବାର ଥିଲା ସବୁ ଉଠା ଉଠି ସରିଗଲା। ଏବେ ଆମେ ଯାଉଛୁ ଭିତରକୁ। ଆଉ ଭିତରେ ଠାକୁର ଅଛନ୍ତି କି ନାହିଁ ସେଇଟା ମୁଁ ତ ଜାଣିନି, ସବୁ ଗଲେ ଜଣା ପଡ଼ିବ। ତ ଚାଲ ବାହାରିବା। ଓକେ, ତ ଫାଇନାଲ୍ ଏବେ ଆମେ ଯାଉଛୁ ଭିତରକୁ। ଦେଖିପାରୁଥିବେ ଇଣ୍ଟେରିୟରଟା କିଛି ଏଇଭଳିଆ ଅଛି। ଆଉ ଭିତରେ କ'ଣ ହେଇଛି ସେଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ଟୋଟାଲ୍ ଆମର ରହିଲା ଏଇଠି ରାମଲାଲା, ମାନେ ପୁରା ଅଯୋଧ୍ୟାର ଷ୍ଟ୍ରକ୍ଚରଟା ଏଇଠି କରାହେଇଛି। ଆଉ ଏଇଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏଇଟା କମେଣ୍ଟ ସେକ୍ସନରେ କହିଦେବେ। ଚାଲ ଏଇଠୁ ବାହାରିବା। ଆଉ ଏଇଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ତ ଆମେ ସେଇଠୁ ବାହାରିକି ଏବେ ଯାଉଛୁ ଆମର ସ୍ୱର୍ଗଦ୍ୱାର ଆଗକୁ। ସେଠି ସମୁଦ୍ର ଆଳତି ହେବାର ଅଛି, ତ ସମୁଦ୍ର ଆଳତି ଆସୁଛି ଯଦି ଦେଖିଦେବୁ। ତ ଫାଇନାଲ୍ ଆମେ ପଳେଇ ଆସିଲୁଣି ଆମର ସି ବିଚ୍ ପଟକୁ ପଳେଇ ଆସିଲୁଣି। ସ୍ୱର୍ଗଦ୍ୱାର ଆଗକୁ ଏବେ ଯାଉଛୁ। ତ ଚାଲ। ଆଉ ଦେଖିପାରୁଥିବେ ଟ୍ରାଫିକ୍ ପୁରୀରେ କ'ଣ କହିବି, ସନ୍ଧ୍ୟା ହେଲା ମାନେ ଭାଇ ପୁରା ଗହଳି ହେଇଯାଉଛନ୍ତି। ଆଉ ଅଳ୍ପ ବାଟ ତ ରହିଲା ସ୍ୱର୍ଗଦ୍ୱାରଟା। ଦେଖିପାରୁଥିବେ ଟ୍ରାଫିକ୍ କେମିତି ହେଇଛି। ଗାଡ଼ି ଫାଡ଼ି ପାର୍କିଂ କରିକି ଆମେ ଏବେ ଚାଲିଲୁ ସମୁଦ୍ର କୂଳ ପଳେଇ ଆସିଲୁଣି, ଯାଉଛୁ ଏବେ ସ୍ୱର୍ଗଦ୍ୱାର ଫ୍ରଣ୍ଟକୁ। ଆଉ ଏକ୍ଜାକ୍ଟଲି କେଉଁଠି ଅଛି ସେଇଟା ତ ଜାଣିନୁ, ଗଲା ପରେ ଜଣାପଡ଼ିବ। ତ ଚାଲ ଗଲା ପରେ ଦେଖାଉଛି। ଏବେ ଦେଖିପାରୁଥିବେ ସମୁଦ୍ର କୂଳେ ବି ପ୍ରବଳ ଭିଡ଼ ଅଛନ୍ତି। ଆଉ ଦ୍ୱିପହର ତ ଆମେ ଆସିକି ଗାଧୁଆ କରିକି ପୁରା ମଜା ନେଇକି ଯାଇଛୁ। ଚାଲ, ଗହଳି ବି ହେଇଗଲାଣି ଦେଖିପାରୁଥିବେ ଆଗରେ। ଏଇଠି ଭାଇ ଯେତିକି ଆଗ ଗହଳି ହେଇଛନ୍ତି କେବଳ ସମୁଦ୍ର ଆଳତି ଦେଖିବା ପାଇଁ ହିଁ ଗହଳି ହେଇଛନ୍ତି। ଚାଲ ଆମେ ବି ଦେଖିକି ଠିଆ ହେବାକୁ ପଡ଼ିବ ଜାଗା ଦେଖିକି। ତ ଭାଇ ଦେଖିପାରୁଥିବେ ଏପଟେ ରହିଲା ସମୁଦ୍ର। ଆଉ ଏଇଠି ଆଳତି ପାଇଁ ପ୍ରିପାରେସନ୍ ଚାଲିଛି। ସବୁ ଲୋକ ଏପଟେ ପୁରା ଧାଡ଼ି କରିକି ଠିଆ ହେଇଛନ୍ତି ଖାଲି ଆଳତି ଦେଖିବେ ବୋଲି। ତ ଚାଲ, ଆଳତି ତ ଷ୍ଟାର୍ଟ ହେଇନି, ଆଳତି ଆରମ୍ଭ ହେଲା ପରେ ଦେଖିବା। ଆଉ ଓକେ, ତ ସମୁଦ୍ର ଆଳତି ସରିଲା, ଏବେ ଆସିଛୁ ଭାଇ ଝାଲମୁଢ଼ି ଖାଇବାକୁ। ଆଉ ଜଷ୍ଟ ଏଇଠି ହିଁ ଆଳତି ହେଉଥିଲା, ଏଇଠି ଆଳତି ସରିଲା। ତା ସାଇଡ଼୍ରେ ଏକା ଝାଲମୁଢ଼ି ଦୋକାନ ଅଛି, ଏଇଠି ଝାଲମୁଢ଼ି ଅର୍ଡ଼ର ଦିଆହେଇଯାଇଛି। ଚାଲ ଝାଲମୁଢ଼ି ଖାଇକି ତାପରେ ବାହାରିବୁ। ଆଉ ତ ସମୁଦ୍ର ଆଳତି ଦେଖା ଦେଖି କରିକି ଆଉ ସମୁଦ୍ରରେ ବୁଲାବୁଲି କରିକି ଆମେ ଏବେ ବାହାରିକି ପଳେଇ ଆସିଲୁ ମନ୍ଦିର ଯିବାକୁ। ତ ମନ୍ଦିର ତ ଆମେ ପଳେଇଥିଲୁ, ସକାଳେ ବି ଯାଇଥିଲୁ ଆଉ କାଲି ସନ୍ଧ୍ୟାବେଳକୁ ବି ଯାଇଥିଲୁ। ଏବେ ଖାଲି ଯାଉଛୁ ତା ବାହାରେ କିଛି ଫଟୋ ଫଟୋ ଉଠା ଉଠି କରିବାକୁ, ଯେହେତୁ ମାନେ ମନ୍ଦିର ଦୁଇଥର ଗଲୁ କିନ୍ତୁ ଫଟୋ ଉଠା ଉଠି କିଛି ହେଇନି। ତ ଯାଉଛୁ ଫଟୋ ଉଠା ଉଠି କରିବାକୁ। ମୁଁ ଯାଉଛି ଜଗା ସାଙ୍ଗରେ, ରାମ ଭାଇ ଚାଲୁଛନ୍ତି ଆଗରେ। ଆଉ ଟ୍ରାଫିକ୍ ଏବେ ଧୀରେ ଧୀରେ କମିଛି, ମାନେ ପଛରେ ଅଧିକ ଥିଲା, ଏବେ ଟିକେ କମିଯାଇଛି। ତ ଚାଲ ମନ୍ଦିର ପାଖକୁ ଯାଉଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଓକେ, ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଆଉ ଆଗରେ ଆମର ଶ୍ରୀମନ୍ଦିର ବି ଦେଖାଯାଉଛି। ରଥ ବି କାମ ଚାଲିଛି ଆଗରେ, ରଥ ଖୋଳା ଅଛି, ଦେଖିଦେବି ତିନିଟା ରଥ କାମ ଚାଲିଛି। ଆଉ ରାତି ପାଇଲେ ହେଉଛି ସ୍ନାନ ପୂର୍ଣ୍ଣିମା, କିନ୍ତୁ ଆମେ ଆଜି ରାତାରାତି ହିଁ ରିଟର୍ଣ୍ଣ କରିବୁ ଘରକୁ। ତ ଚାଲ, ସ୍ନାନ ପୂର୍ଣ୍ଣିମା ତ ଦେଖି ହେବନି, ବାକି ରଥ ଖୋଳା ଆଉ ଜଗନ୍ନାଥ ମନ୍ଦିର ଦେଖେଇଦେବି। ଆଉ ଏଇ ଯେଉଁ ସବୁ ବ୍ୟାରିକେଡ଼ ଦେଖୁଛନ୍ତି, ଏଇଟା ଯେଉଁ ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା ଅଛି, ସେଇଥିପାଇଁ ବ୍ୟାରିକେଡ଼ ସବୁ ଲଗା ହେଇଛି। ଓହୋ ଭାଇ, ଦେଖିପାରୁଥିବେ ଟୋଟାଲ ବ୍ୟାରିକେଡ଼ ଯେତିକି ଆଗ ଅଛି ସବୁ ସ୍ନାନ ପୂର୍ଣ୍ଣିମା ପାଇଁ। ଲୋକ ସବୁ ଏଇଠି ହିଁ ଲାଇନ୍ କରିକି ଯିବେ ଠାକୁରଙ୍କୁ ଦର୍ଶନ କରିବାକୁ। ତ ଭାଇ, ଏଇଟା ରହିଲା ଆମର ରଥ ଖଳା, ଦେଖିପାରୁଥିବେ ତିନି ରଥ ପୁରା ଚାଲିଛି କାମ ଜୋରସୋରରେ। ତ ଭାଇ, ଠାକୁର ଦର୍ଶନ ପାଇଁ କେତିକି ଗହଳି ଖାଲି ଦେଖ ପଶ୍ଚିମ ଦ୍ୱାର ପଟେ। ଆଉ ଆମେ ଏବେ ଯାଉଛୁ ପୂର୍ବ ଦ୍ୱାରକୁ, କାରଣ ଆମର ଫଟୋ ସବୁ ଉଠା ଉଠି ଅଛି ପୂର୍ବ ଦ୍ୱାରରେ। ଆଉ ଭାଇ ଗହଳି, ରାତି ପାଇଲେ ସ୍ନାନ ପୂର୍ଣ୍ଣିମା ତ ଚଳଚଞ୍ଚଳ ପୁରୀ।
ଠାକୁରକୁ ଆଉ ଦେଖିପାରିବେନି।
ତ ଏଇଠି ଦେଖିପାରୁଥିବେ ରଥ। ତ ଭାଇ, ଏଇ ଯେଉଁ ଭିଡ଼ ଆପଣମାନେ ସବୁ ଦେଖୁଛନ୍ତି, ଇଏ ରହିଲା ଆମର ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନର ଦୃଶ୍ୟ। ଆଉ ଭାଇ କ'ଣ କହିବି, ମାନେ ଦେଖିପାରୁଥିବେ ରଥଯାତ୍ରା ଭଳିଆ ଭିଡ଼ ପୁରା ଆଜି ଦେଖିପାରୁଥିବେ। ଆଉ ଏଇଭଳିଆ କିଛି ଲୋକ ରହିଛନ୍ତି। ଆଉ ସ୍ନାନ ବେଦୀ ବି ଏପଟେ ସଜାସଜି ଚାଲିଛି କାଲି ପାଇଁ। ତ ଚାଲ, ଜୟ ଜଗନ୍ନାଥ।